ନବ ଦାସ ଘର ସମ୍ବଲପୁର ଯାଇଥିଲା ପଇସା କମେଇବା ପାଇଁ। ଏତେ ବିହାରୀ ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ଆଉ ଇଏ କ'ଣ ନୂଆ ଆସିଲେ? ଏ ପୁରା 13 ଥର ଡାକିଲେଣି। ଟାଟା, ବିର୍ଲା, ବାଜାଜ, ଆମ୍ବାନୀ, ଆଦାନୀ, ଦୁନିଆ ଫିଲ୍ମ ଷ୍ଟାରକୁ ପଇସା ଦିଆ ହେଇ ଅଣା ନଚାଗଲା, ନାଚ ଗୀତ ଫୁଲରେ ଭର୍ତ୍ତି କରିଦିଆଗଲା, ବଢ଼ିଆ ମଦ ଦିଆଗଲା, ବଢ଼ିଆ ଖାଦ୍ୟ ଦିଆଗଲା। କମାରଶାଳଟା ହେଇପାରିଲାନି। ସାତ ଜଗା ମେକ୍ ଇନ୍ ଓଡ଼ିଶା କଲେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ମାଡ୍ରାସ, ଲାଷ୍ଟକୁ ଜାପାନରେ ବି କଲେ। ଗୋଟେ କମାରଶାଳ ନାହିଁ। ଆଜି କ'ଣ କମ୍ ପଇସା ଖର୍ଚ୍ଚ ହେଇଛି? ଚାରିଆଡ଼େ ସ୍କିଲ୍ ଓଡ଼ିଶା, କମ୍ ପଇସା ଖର୍ଚ୍ଚ ହେଉଛି ଏ ଗରିବ ଜନସାଧାରଣଙ୍କ। ଇଏ ନବୀନ ବାବୁ ଜାଣିପାରୁନି, ବାଁ ହାତରେ ଦସ୍ତଖତ କରି ଏ ଗରିବ ଜନସାଧାରଣ ପିଇବା ପାଣି ପାଉନାହାନ୍ତି, ଇଲେକ୍ଟ୍ରିକ୍ ନାହିଁ, ନିଯୁକ୍ତି ନାହିଁ, ଚାଷ ଧାନ ବିକ୍ରି ହେଇପାରୁନି, ଛଟପଟ ତଳେ ଖରାରେ ମରିଯାଉଛନ୍ତି ଲୋକ। ଇଏ ମେକ୍ ଇନ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ କରିକିରି ଗୋଟେ ଧପେଇବାରେ ଲାଗିଛନ୍ତି। ଲଜ୍ଜା! ଓଡ଼ିଶା ଗରିବ ଜନସାଧାରଣ ପଇସାକୁ ବର୍ବାଦ କରାଯାଉଛି ଏଇ ବାଟେ ଇଣ୍ଡଷ୍ଟ୍ରି ନାଁରେ। ମାନେ ଅତି ଦୁଃଖଦାୟକ ଘଟଣା। କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି। ଗାଁ ପୁଅ, ଝାରସୁଗୁଡ଼ା ପୁଅ ଆମର କ୍ୟାଣ୍ଡିଡେଟ୍ ହେଇଛି, ତରୁଣ ପାଣ୍ଡେ, ହାଇଲି ଏଜୁକେଟେଡ଼, ଭଦ୍ର, ଆଭିଜାତ ଫ୍ୟାମିଲି। ବୀରେନ୍ଦ୍ର ପାଣ୍ଡେ ତା ବାପା ମୋ ସାଥିରେ 3 ଥର ବିଧାୟକ ଥିଲେ। ଝାରସୁଗୁଡ଼ାର ଶିଳ୍ପ, ରାସ୍ତା ଘାଟ, ପିଇବା ପାଣି, କଲେଜ, ଡାକ୍ତରଖାନା ସବୁ କରିଥିଲେ ସେ ସମୟରେ। ତାଙ୍କର ସୁନାମ ରହିଛି। ତେଣୁ ଲୋକ ଚିନ୍ତା କରିଛନ୍ତି, ନବ ଦାସ ଆସିଥିଲା ସମ୍ବଲପୁର ପଇସା କମେଇବା ପାଇଁ, ଝାରସୁଗୁଡ଼ା ଶିଳ୍ପ ଦଖଲ କରିଥିଲା, ଯେଉଁଟାକି ଗୁଳିରେ ଗଲା। ଏବେ ଯିଏ ଆସିଛନ୍ତି ବିଜେପି, ସେ ଆସିଛନ୍ତି ସୁନ୍ଦରଗଡ଼ରୁ ପଇସା କମେଇବା ପାଇଁ, ସେଠି କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ତରୁଣ ପାଣ୍ଡେ ଝାରସୁଗୁଡ଼ା ପୁଅ, ସେଇ ମାଟିରେ ଜନ୍ମ, ସୁନାମ ରହିଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ନମିନେସନରେ ଏତେ ଖରା, ମୁଁ ନିଜେ ଯାଇଥିଲି, ଖାତିର ନକରି 5000 ଯୁବକ ଯୁବତୀ ପ୍ରଶାସନ କରି ନେଇକି ନମିନେସନ୍ କରେଇଛନ୍ତି। ତେଣୁ ବଢ଼ିଆ ସିମ୍ବଲ। ଆଜି ତାଙ୍କର ପ୍ରିପାରେସନ୍ ମିଟିଂ ଚାଲିଛି, ଚାରିଆଡ଼େ ବୁଲା ଚାଲିଛି। ଆମେ ସବୁ ମଧ୍ୟ 40 ଜଣ ଏଥର ପ୍ରଚାରକ ନାଁ ଘୋଷଣା ହେଇଛି। ମୁଁ ଯାଉଛି 3 ତାରିଖଠୁ, ମୁଁ ପ୍ରଚାର ସାରିକି ଫେରିବି। ଖୁବ୍ ଭଲ ହେବ ଝାରସୁଗୁଡ଼ା କଂଗ୍ରେସ ପାଇଁ। ଓ ଆମର ବି ଜମିଲାଣି। ଆଜି ଆମର ୱାର୍କିଂ ମିଟ୍ ହେଉଛି ଝାରସୁଗୁଡ଼ାରେ। ଆଜି ଆମର ୱାର୍କର୍ସ ମିଟ୍ ହେଉଛି। ଆମର ଗାଁ ପୁଅ, ଝାରସୁଗୁଡ଼ା ପୁଅ, ଏମାନେ ଯେଉଁ ଯାଇଛନ୍ତି ଦୁଇ ପ୍ରାର୍ଥୀ, ଗୋଟା ଯାଇଛି ସମ୍ବଲପୁରରୁ ନବ ଦାସଙ୍କ କନ୍ୟା। ନବ ଦାସ ଘର ସମ୍ବଲପୁର ଯାଇଥିଲା ପଇସା କମେଇବା ପାଇଁ। ଏତେ ବିହାରୀ ଗୁଣ୍ଡାକୁ ଧରି କାମ କଲା ଯେ ଗୁଳିରେ ତାକୁ ଭଗବାନ ନେଇଗଲେ। ସେ ଗୁଳି ବି ମିଳୁନି। ମୁଁ ସିଆଡ଼େ ଯାଉନି, କିନ୍ତୁ ପାପ ଅତ୍ୟଧିକ ନହେଲେ ଗୁଳିରେ ଯିବନି। ତାପରେ ପ୍ରଚୁର ପଇସା ଯିବ। ବିଜେଡ଼ି ଯେଉଁ ଭଳିଆ ପଇସା କମେଇଛି, କମଉଛି, କ'ଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡ଼ି ସବୁଠୁ ପଇସା ଆଦାୟ କରିଛି। ଏଇ ତାଙ୍କ ଯେଉଁ ଅଫିସ୍ ଖୋଲା ହେବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଜ୍ଞା ଥିଲ କେଉଁଠି ମ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ ଏଇ ଥରକ, ଆଉ ନୁହଁ। ଆଉ ମୋଦି ରାମ୍ପି ଯା, ଖାଇଯା, ଗ୍ୟାସ୍ରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯେଉଁ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ୍ ଶୀଘ୍ର, ସମୟକୁ ଅପେକ୍ଷା କର।
ଆଜ୍ଞା, ଖରା ଯୋଉ ରେଟ୍ରେ
ନେଇକି ଆଗରୁ ଦିନ କମୁଥିଲା, ଏବେ କିନ୍ତୁ କାମ କମିଗଲା।
ମନରେଗାକୁ ନେଇକି ଭାରତ ସରକାର, ଓଡ଼ିଶା ସରକାର ରାଜନୀତି କରୁଛନ୍ତି ଗରିବ ଲୋକ ପାଇଁ। ପବ୍ଲିସିଟି ଯେତେ, ସେତେ ଆର୍ଥିକ ସାହାଯ୍ୟ ଆସୁନି। ଏବେ କାମ କମେଇ ଦେଲେଣି। ଆଗେ ଲୋକ କମେଇ ଦେଇଥିଲେ, ଏବେ କାମ କରିଦେଲେଣି। ତାହେଲେ ତ ବିଲକୁଲ ବନ୍ଦ ହେଇଯିବା ଦରକାର। ଏ ଅପାରଗ ସରକାର ଦୁଇଟା ଯାକ।
ଦିଲ୍ଲୀ ସରକାର, ମୋଦି ସରକାର ଅପାରଗ, ନବୀନ ସରକାର ଅପାରଗ, ଦି ସରକାର ଯାକ କୁଣ୍ଡିଆ କୁଣ୍ଡି। ଏ ମନରେଗା କାମ ବନ୍ଦ, କାହିଁ ତମେ ସରକାର ରହିବ?
ଶ୍ରମିକ ବଞ୍ଚିବେ?
ସବୁ ତ ଚାରିଆଡ଼େ ତ ଶ୍ରମିକ ମଲେ, ପାଣି ତ ଟୋପେ ମିଳୁନି, ହାହାକାର ଏଇନା। ମହାନଦୀ ବନ୍ଦ, କାଠଯୋଡ଼ି ବନ୍ଦ, ବୈତରଣୀ ବନ୍ଦ। ଆଉ ଏ ଭୁବନେଶ୍ୱର ଚାରିପାଖ ଯାକ ଆମେ ବୋରିଂ କରି ସବୁ ଟାଣି ନେଉଛୁ। କୂଅ ପୋଖରୀ ସବୁ ଶୁଖିଲା।
ଦିନ ମଜୁରିଆ ପୁଣି କ'ଣ କରିବେ?
ହଁ, ଦିନ ମଜୁରିଆ କ'ଣ କରିବେ? କି ଅବସ୍ଥାରେ ଅଛନ୍ତି, ବଞ୍ଚିବେ କେମିତି? ଆଉ ନବୀନ ବାବୁ ତ ମେକ୍ ଇନ୍ ଓଡ଼ିଶା ନାଁରେ ଏତେ ପଇସା ବର୍ବାଦ କଲଣି, 27 କୋଟି ଟଙ୍କା ବର୍ବାଦ କରିସାରିଲଣି ଜାପାନଠୁ ମିଶେଇକିରି, ଗୋଟେ କମ୍ଭାରଶାଳ କରିପାରିଲନି। କିଏ ବଞ୍ଚିବାକୁ ଦିଏ ମନରେଗା ଲେବରମାନଙ୍କୁ? ନୂତନ ଯୋଜନା ଦିଅ, ଆର୍ଥିକ ସାହାଯ୍ୟ।
କେନ୍ଦ୍ର ତ କାମ।
କେନ୍ଦ୍ର ତ ଧୋକା ଦେଉଛି। 1,92,000 କୋଟି ଟଙ୍କା କେନ୍ଦ୍ର ଦେଇନି ଓଡ଼ିଶାର ହକ୍। ଏ ନବୀନ ପଟ୍ଟନାୟକ କୁଣ୍ଢେଇକି ରହିଛି, ପୁଳେ ପଇସା ରୋଜଗାର କରିଦିଅନ୍ତି, କାଳେ ରେଡ୍ ହେଇଯିବ କି?
ଆଜ୍ଞା, କିଛି
ସିବିଆଇ ରେଡ୍ ହେଇଯିବ କି?
Press the subscribe button to stay updated.